ବାହାନଗାର ପ୍ରିୟ ଭାଇ और ଭଉଣୀମାନେ, ପିଲାମାନେ, ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ, ଜୁହାର, କୋଟି କୋଟି ନମସ୍କାର। ଆପଣମାନେ ଅଛନ୍ତି ଓଡ଼ିଶାର ଗୌରବ। ଯେଉଁଭଳି ଭାବରେ ଆପଣମାନେ କାମ କଲେ ସେଇଦିନ ରାତିରେ ଆଉ ନେକ୍ସଟ 2 ଦିନ, ଆପଣମାନେ ଓଡ଼ିଶାର ନାଁକୁ ବହୁତ ଉପରେ ନେଇଗଲେ। ମୋର ତ ଭାଷା ଆସୁନାହିଁ ଭଲ ଭାବରେ କହିବା ପାଇଁ, ଯେହେତୁ ସେଇଦିନ ରାତିରେ ଏବେ ବି ବହୁତ ମନେ ପଡୁଛି। ଆଉ ଏଇଠି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆସିଥିଲି ସେଇଦିନ ସକାଳେ, ବୋଧେ 8ଟା ବେଳେ କି 8:15 ଥିବ ସେଇଦିନ। ମୁଁ ଟିକେ ମୋର ଅନୁଭୂତିଟାକୁ ଆପଣମାନଙ୍କ ପାଖରେ ପ୍ରଦାନ କରିବି, ଠିକ ହେ? ସେଇଦିନର ଅନୁଭୂତିଟାକୁ ମୁଁ ଆପଣମାନଙ୍କ ପାଖରେ ରଖିବି। 8:15 ଥିବ ରାତିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲି। ଫାର୍ଷ୍ଟ ଗୋଟେ ମେସେଜ ଆସିଲା, ଏମିତି ଟ୍ରେନ୍ ଗୋଟେ ଡିରେଲ୍ ହେଇଗଲା ବୋଲିକି ଛୋଟିଆ ମେସେଜ ଆସିଲା। ଆମେ ତ ଏମିତି ହୁଏ ସେମିତି ଭାବିଲୁ। ତାପରେ 15 ମିନିଟ୍ ପରେ ଗୋଟେ ମେସେଜ ଆସିଲା, ଦୁଇଟା ଟ୍ରେନ୍ର ଆକ୍ସିଡେଣ୍ଟ ହେଇଛି ବୋଲିକି, 10 ମିନିଟ୍ ପରେ। ତାପରେ ତ 8:40ରେ କି ସେଇ ସମୟ ଭିତରେ ଆସିଗଲା ତିନିଟା ଟ୍ରେନ୍ ଅଛି ଆଉ ଦୁର୍ଭାଗ୍ୟଜନକ, ବହୁତ ଦୁଃଖର କଥା, ବହୁତ ଲୋକଙ୍କର ଅସୁବିଧା ହେଇଛି ବୋଲିକି ଖବର ଆସିଲା। 9ଟା ହେଇଥିବ। ତାପରେ ଆମେ ଜାଣିପାରିଲୁ କୋଉ ପରିମାଣରେ ଏଇ ଆକ୍ସିଡେଣ୍ଟଟା ହେଇଛି ଜାଣିପାରିଲୁ। ଯେହେତୁ କୋରମଣ୍ଡଳ ଏକ୍ସପ୍ରେସଟା ପ୍ରାୟ ଫୁଲ୍ ଯାଏ ଆଉ ସେପଟକୁ ୟଶବନ୍ତପୁର ଏକ୍ସପ୍ରେସ ବି ଫୁଲରେ ଆସିବ ଆଉ ଗୁଡ୍ସ ଗାଡ଼ି ଥିଲା। ଏ ତିନିଟା ଜଣାପଡ଼ିଲା ପରେ ତ ବହୁତ ଦୁଃଖ ଲାଗିଲା। ଆଉ ଆମେ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ପ୍ରଥମରେ ତ ଜିଲ୍ଲାପାଳ, ସବ୍ କଲେକ୍ଟର ସମସ୍ତଙ୍କୁ ଆମେ ପଠେଇଲୁ। କିନ୍ତୁ ଏ ଭିତରେ ବହୁତ ଖୁସିର କଥା ଗୋଟେ ଆସିଲା, ବାହାନଗାର ଯୁବପିଢ଼ି ମାନେ, ମା ମାନେ, ବାହାନଗା ବାସିନ୍ଦା ସମସ୍ତ ସେଇଠି ପହଞ୍ଚିକି ଆପଣମାନେ ସହଯୋଗକୁ ହାତ ବଢ଼େଇଲେ। ଆପଣମାନେ କୋଉଭଳି ଭାବରେ ହାତ ବଢ଼େଇଲେ ଆଉ କ'ଣ ମୋର ଅନୁଭୂତି ଅଛି, ମୁଁ ଦୁଇ ତିନିଟା ଏକ୍ଜାମ୍ପଲ ଦେବି, ଉଦାହରଣ। ଆମର ସିଷ୍ଟମ ଅଛି, କିଏ ବି ହସ୍ପିଟାଲରେ ଥିବେ ଆମେ ଫୋନ କରିକି ପଚାରୁ ଆପଣ କେମିତି ଅଛନ୍ତି ବୋଲିକି। ସୋ ଏ ଆକ୍ସିଡେଣ୍ଟ ହେଇକି ସିଫ୍ଟ ହେଇକି ହେଲା ପରେ ଆମ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ 4-5 ଜଣଙ୍କ ସାଙ୍ଗରେ ଆମେ କଥା ହେଲୁ। ପ୍ରଥମରେ ଜଣେ ବାପାଙ୍କ ସାଙ୍ଗରେ କଥା ହେଲୁ, କାହାର ପୁଅର ଗୋଡ଼ କଟାଇଥିଲା। ତାଙ୍କୁ କଥା ହେଲା ପରେ ସେ କହିଲେ, ସାର୍ ଆଜି ମୋର ପୁଅଙ୍କର ମୃତ୍ୟୁ ହେଇନାହିଁ, ଏ ଆପଣଙ୍କର ଗାଁ ବାସିନ୍ଦାଙ୍କ ପାଇଁ। ସେ କୋଉଭଳି ଭାବରେ ସେ ମୋର ପୁଅର ଗୋଡ଼ ଭିତରକୁ ପଶିଥିଲା, ଆହୁରି ଟିକେ ଆଧା ଘଣ୍ଟା ଘଣ୍ଟା ଏମିତି ଛାଡ଼ିଥିଲେ ପୁରା ବ୍ଲିଡିଂ ହେଇକି ପୁରା ମାରିଥାନ୍ତା ମୋର ପୁଅ। ଏବେ ଆଟଲିଷ୍ଟ ସେ ଗୋଡ଼ କଟାଗଲା, କିନ୍ତୁ ମୁଁ ପୁଅକୁ ପାଇଗଲି ଏଇ ଗାଁ ବାସିନ୍ଦାଙ୍କ ପାଇଁ, ଏଇ ବାହାନଗା ବାସିନ୍ଦାଙ୍କ ପାଇଁ। ଆହୁରି ଜଣଙ୍କ ସାଙ୍ଗରେ କଥା ହେଲି, ସେ ଜଣେ ମା, ତାଙ୍କର ସ୍ୱାମୀ ସାଙ୍ଗରେ ମୁଁ କଥା ହେଲି। ସେ କହିଲେ, ସାର୍ ଆମେ ତ ଜାଣିନାହିଁ, ସେମାନେ ଅଲଗା ବାହାର ରାଜ୍ୟରୁ, ସେମାନେ ହିନ୍ଦୀରେ ମୋ ସାଙ୍ଗରେ କଥା ହେଲେ। ସେମାନେ କହିଲେ, ସାର୍ ଆମେ ତ କିଛି ଜାଣିନାଇଥିଲୁ, ମୋର ସ୍ତ୍ରୀ ସେଇଠି ସେଇ 2 ସିଟ୍ ପରେ ଚିଲଉଛି, ଏପଟକୁ ଦେଖିଲେ ପୁରା ଶବ ପଡ଼ିଲା, ଏପଟକୁ ହାତ କାଟିକି ଏମିତି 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 ଥିଲା, ମୁଁ ପୁରା ବେହୁସ ହେଇଥିଲି। ମୋର ସ୍ତ୍ରୀଟା, ମୋ ସ୍ତ୍ରୀ ପାଖରେ କିଏ ବି ଏଇଠିରୁ ଯୁବପିଢ଼ି ଏ ଭିତରେ ଥିବେ, କୋଉଠି ବି ଥିବେ, ସେମାନଙ୍କ ଆଶୀର୍ବାଦ କରନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ। ସେ ପିଲାମାନେ କିଏ ବି ସହଯୋଗ କଲେ। ସେ ମାଟା କହିଲେ, ମୁଁ ବଞ୍ଚିଯିବି, ମୋର ସ୍ୱାମୀଟା ପୁରା ବେହୁସ ହେଇଗଲେ, ସେଠି ଦେଖନ୍ତୁ ତାଙ୍କୁ ଟିକେ ପାଣି ଦିଅନ୍ତୁ। ଏମାନେ ପାଣି ବାଟିଲ ଗିଟିଲ ନେଇକି ଯାଇନାଇଥିଲେ, ଦୌଡ଼ିକି ଯାଇକି ପାଣି ବାଟିଲ ନେଇକି ପାଣି ଦେଲେ ଆଉ ଦୁଇ ଜଣଙ୍କୁ ବଞ୍ଚେଇଲେ, ସେ ସ୍ୱାମୀ ଆଉ ସ୍ତ୍ରୀ। ସେ ପୁରା ଏମିତି କାନ୍ଦି ପକେଇଲେ, ସେ କହିଲେ ଯଦି ଆମର ପରିବାରର ନିଜ ଲୋକ ବି ଥିଲେ ବି ଏମିତି ସହଯୋଗ କରିନାଇଥିବେ। ଆମେ ନିଜ ପରିବାର ଉପରେ ଯୋଉ ବି ବିଶ୍ୱାସ ରଖିବୁ, ସେଇଥିରୁ ବାହାନଗା ବାସିନ୍ଦା ଆମକୁ ଆହୁରି ବହୁତ ଭଲ ଭାବରେ ସେବା କଲେ ବୋଲି କହିଲେ। ଆହୁରି ଜଣେ ଝିଅ, ତାଙ୍କର ବାପା, ସେ ଝିଅର ବୟସ ଥିବ 18-20 ବୟସ ଥିବ, ସେ ବି ହସ୍ପିଟାଲରେ ଥିଲେ, ତାଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ।
ସେ ଝିଅଙ୍କର ବାପା କହିଲେ, ସେ ଆସାମ କି କୋଉଠିକାର ବାହାର, ସେ କହିଲେ ମୋର ଝିଅର ମୁଣ୍ଡ କାଟିଥିଲା, ଏଇଠି ହେଡ୍ ଇଞ୍ଜୁରି ହେଇଥିଲା ଆଉ ବ୍ଲିଡିଂ ଆରମ୍ଭ ହେଇଥିଲା, ସେ ପୁରା ବେହୁସ ହେବା ଭଳିଆ ଚାଲୁଛି। ସେଇ ସମୟରେ ଏ କିଏ ବି ଆସିଥିଲେ, ସେମାନେ ପୁରା ତାଙ୍କୁ ପିଟିଲେ। ପିଟିକି କହିଲେ, ତୁମ କିଛି ହବ ନାହିଁ, ତୁମ କିଛି ହବ ନାହିଁ, ତୁମେ ବଞ୍ଚିଯିବୁ, ରଖ, ତୁମେ ତୁମ ଉପରେ ବିଶ୍ୱାସ ରଖ, ବଞ୍ଚିଯିବୁ ବୋଲିକି କହି କହି କହିକି ତାଙ୍କୁ ବଞ୍ଚେଇଲେ। ତାପରେ ଆମ୍ବୁଲାନ୍ସ ଆସିଲା, ନେଇକି ଗଲେ। ସେ ବାପା କହିଲେ, ସାର୍, ମୁଁ ସେ ଗାଁର ନାଁ ତ ଜାଣିନାହିଁ। ଆପଣଙ୍କର ଗାଁ ନାଁ କଣ? ବାହାନଗା। ସେ କହିଲେ, ସାର୍, ମୁଁ ତ ବାହାନଗା ମୁଁ ଜାଣିନାହିଁ, କିନ୍ତୁ ଭଗବାନଙ୍କୁ ଦେଖିଲି ସେଇଠି। ଠିକ ହେ, ସେଇଠିକାର ଜଣେ ଜଣେ ଆମ ପାଇଁ ଭଗବାନ ଭଳିଆ କାମ କଲେ ଆମର ଜୀବନ ବଞ୍ଚେଇବାରେ। ଆମେ କୋଉ ରାଜ୍ୟରୁ ଆସିଛୁ, କୋଉ ଭାଷା ଜାଣୁଛୁ, ଏଇଠି ବାହାନଗା ବାସିନ୍ଦା ଆମକୁ ଏଭଳି ଭାବରେ ଆମକୁ ସେବା କଲେ, ନିଷ୍ଠାର ସହିତ ସେବା କଲେ, ନିରାଶ ପୁରା ସେଲ୍ଫଲେସଲି କାମ କଲେ, ସାହସ ଦେଖେଇଲେ ଆପଣମାନେ। ଠିକ ହେ, ସେ ଏତେ ଶବ ପଡୁଛି, ଏତେ ବଡ ଆକ୍ସିଡେଣ୍ଟ ହେଇଛି, କେମିତି ବି ଗୋଟେ ଫାୟାର ଆକ୍ସିଡେଣ୍ଟ ହେଇପାରେ, କିନ୍ତୁ ସମସ୍ତ ପୁରା ଜୋଶରେ ଯାଇଥିଲେ। ଜୋଶରେ ଯାଇକି ଆପଣମାନେ ସାହସ ଦେଖେଇଲେ। ତାମିଲନାଡୁ, ଆନ୍ଧ୍ରା, କର୍ଣ୍ଣାଟକା, ଏପଟକୁ ଆସାମ, ୟୁପି, ବିହାର, କୋଉ ରାଜ୍ୟର ଭାଇ ଭଉଣୀମାନେ ସେଠି ଅଛନ୍ତି, କୋଉ ଧର୍ମର ଅଛନ୍ତି, କୋଉ ଜାତିର ଅଛନ୍ତି, ଆପଣମାନେ କିଛି ଦେଖିଲେ ନାହିଁ। ଆପଣମାନେ ମନୁଷ୍ୟ ପଣିଆଟାକୁ ଦେଖେଇଲେ, ଏ ଦୁନିଆକୁ ଦେଖେଇଲେ ଆପଣମାନେ ମନୁଷ୍ୟ ପଣିଆ। ଏଇଥିପାଇଁ ଆପଣମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ରାଜ୍ୟ ସବୁଦିନ ପାଇଁ ଚିରଋଣୀ। ଜଣେ ଆହୁରି ଜଣଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ସେ କହିଲେ, ସାର୍, ମୋର ପୁଅଟା ଏତେ ବଡ଼ ଚେନ୍ ପକାଇଥିଲା, ହାତରେ ଦୁଇ ତିନିଟା ସୁନା, କଣ କୁହନ୍ତି ଏଟା, ମୁଦ୍ରା ସେଇଟା ଥିଲା, ରିଙ୍ଗ ଥିଲା, ପୁରା ବେହୁସ ହେଇକି ପଡ଼ିଥିଲା, 2 ଘଣ୍ଟା 4 ଘଣ୍ଟା ବେହୁସ ହେଇକି ପଡ଼ିଥିଲା। ସମସ୍ତେ ଆସିଲେ, ତାକୁ ସହଯୋଗ କରିକି ତାଙ୍କୁ ଉଠେଇଲେ। ଜଣେ ହାତ ମାରିଲେ ନାହିଁ ମୋର ପୁଅର ଚେନ୍ କି ଇଏରେ। ଆପଣମାନେ କୋଉ ସମ୍ମାନ ଦେଇକି ଏଇ ଅଘଟଣାକୁ ମୁକାବିଲା କଲେ, ସେଇଟା ବୋଧେ ଭାରତ ବର୍ଷରେ କୋଉଠି ହେଇନାଇଥିବ। ଜଣେ ତ କହିଲେ, ସାର୍, ଆକ୍ସିଡେଣ୍ଟ ହେଲା ଓଡ଼ିଶାରେ ହେଲା ବୋଲିକି ଆମେ ବଞ୍ଚିଲୁ, ଆଉ ବାହାନଗାରେ ହେଲା, ଏଇଠି ବାଲେଶ୍ୱର ଜିଲ୍ଲାରେ ହେଲା ବୋଲିକି ଆମେ ବଞ୍ଚିଲୁ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆପଣମାନଙ୍କ ଭିତରୁ ଯୋଉ ବି, ମୁଁ ତ ଜାଣିନାହିଁ ଏ ଆସାମର ବାପା କାହାର ନାଁ କହିଲେ କିମ୍ବା ବିହାରର ସେ ଝିଅର ବାପା କାହାର ନାଁ କହିଲେ, ଏମିତି ଗୁଡ଼ାଏ କଥା ଅଛି। ଆମେ ତ ଜାଣିନାହିଁ ଏ କାହା କାହା ଉପରେ କହୁଛନ୍ତି, କିନ୍ତୁ ସମସ୍ତ ବାହାନଗାବାସୀ, ବାଲେଶ୍ୱରବାସୀ, ସେତିକି ଆମେ ଜାଣିଛୁ। ଆଉ ଆପଣଙ୍କ ସମସ୍ତଙ୍କ ପାଇଁ ବିନମ୍ର ପ୍ରଣାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁବ୍ ଶୀଘ୍ର ଡାକିବେ, ଡାକିକି ସମ୍ମାନିତ କରିବେ, ଭୁବନେଶ୍ୱରରେ ସମ୍ମାନିତ କରିବେ। ଆପଣ ଛୋଟିଆ ମୋଟିଆ କାମ କରୁନାହାନ୍ତି, ଆପଣମାନେ ଦୁନିଆକୁ ଦେଖୁଛନ୍ତି ମଣିଷ ପଣିଆ କଣ ହୁଏ, ସେବା କଣ ହୁଏ, ସେବାର ନୂଆ ଅର୍ଥ ଆପଣମାନେ ଦେଇଛନ୍ତି। ମୋର ତ ଆଉ କହିବାକୁ ଭାଷା ନାହିଁ, ସାରିଦବା ଏବେ, ଏଇଥିରୁ ସାରିଦବା। ଧନ୍ୟବାଦ।